ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତିଦିନ ପରମେଶ୍ୱର ତାଙ୍କର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଜି ମଧ୍ୟ ସେ ଆମମାନଙ୍କୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ଦେଇଛନ୍ତି। ଆସନ୍ତୁ, ଆମମାନେ ସେହି ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ଆମମାନେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏ ପ୍ରକାର ଅଟେ, ଆତ୍ମାଙ୍କ ପ୍ରାର୍ଥନା। ଆତ୍ମାଙ୍କ ପ୍ରାର୍ଥନା ବିଷୟରେ ଆଜି ଆମେ ଅଳ୍ପ ସମୟ ଆଲୋଚନା କରିବା। ବାଇବଲରେ ଆଦି ପୁସ୍ତକ ଠାରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପ୍ରାର୍ଥନା ଗୁଡ଼ିକ ରହିଅଛି। ମଧ୍ୟସ୍ଥ ପ୍ରାର୍ଥନା, ନିରନ୍ତର ପ୍ରାର୍ଥନା, ଲୋତକର ପ୍ରାର୍ଥନା, ଉପବାସର ପ୍ରାର୍ଥନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ସବୁ ପ୍ରାର୍ଥନା ମଧ୍ୟରୁ ଗୋଟିଏ ପ୍ରାର୍ଥନା ହେଲା ଆତ୍ମାଙ୍କର ପ୍ରାର୍ଥନା। ସେଇ ବିଷୟରେ ଅଳ୍ପ କେତେଟି କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆସନ୍ତୁ, ମୋ ସହିତ ଆପଣମାନେ ଖୋଲିବେ ରୋମୀୟ ପୁସ୍ତକ 8 ଅଧ୍ୟାୟ 26 ପଦ। ଏ ପ୍ରକାର ଲେଖାଗଲା, ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ଏହି ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ଆତ୍ମା, ପବିତ୍ର ଆତ୍ମା ଆମର ଦୁର୍ବଳତାକୁ ଜାଣନ୍ତି, ଆଉ ଆମେ କ'ଣ ପ୍ରାର୍ଥନା କରିବା କଥା ତାହା ଆମେ ଜାଣୁନାହୁଁ। ଆମେ ପ୍ରାର୍ଥନା କରିବାକୁ ଆମେ ଜାଣୁନାହୁଁ ବୋଲି କହୁନାହାନ୍ତି, ମାତ୍ର କ'ଣ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଦିନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିବା ସମୟରେ ଗୋଟେ ଅନ୍ଧ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଭେଟିଲେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ପଚାରିଲେ ଯେ ମୁଁ ତୁମ ପାଇଁ କ'ଣ କରିବି? ସେଇ ସମୟରେ ଅନ୍ଧ ବ୍ୟକ୍ତି ସେ କହିପାରିଥାନ୍ତେ, ମୋତେ ଘର ଦରକାର, ମୋତେ ଗାଡ଼ି ଦରକାର, ମୋତେ ଟଙ୍କା ଦରକାର। ଏ ପ୍ରକାର କଥା ସେ କହିନାହାନ୍ତି, କାରଣ ତାଙ୍କର ମୁଖ୍ୟ ଆବଶ୍ୟକତା ଥିଲା ସେ ଯେ ପ୍ରକାର ଦେଖିପାରିବେ, ତାଙ୍କର ଆଖି ଯେ ପ୍ରକାର ଫିଟିଯିବ। ଜଣଙ୍କର ଆଖି ଫିଟି ନଥିବ, ସେ ବଡ଼ ଘରରେ ରହି କ'ଣ କରିବ? ଗାଡ଼ି କିଣି କ'ଣ କରିବ? ସୁନା କିଣି ସେ କ'ଣ କରିବ? ସେଥିପାଇଁ ଅନେକ ସମୟରେ ଆମେ ପ୍ରାର୍ଥନା କରିବାକୁ ବସୁ ଆମେ, ଆଉ ଆମକୁ କ'ଣ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି ତାହା ଆମେ ଜାଣୁନାହୁଁ। ଆମେ ଜାଣିପାରୁନୁ। ଆମେ ପ୍ରାର୍ଥନା କରିବା ପାଇଁ ଜାଣୁ, ମାତ୍ର କ'ଣ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, ଏହି ସମୟରେ ଆମକୁ କେଉଁ ବିଷୟ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, ଆମେ ସେସବୁ ଜାଣୁନାହୁଁ। ମାତ୍ର ପବିତ୍ର ଆତ୍ମା ସେ କ'ଣ କରନ୍ତି? ଆମ ଅନ୍ତରେ ରହି, ଆମର ମଧ୍ୟରେ ରହି ସେ ଆମ ନିମନ୍ତେ ସେ ଅକଥନୀୟ ଆର୍ତ୍ତନାଦରେ ସେ କ'ଣ କରନ୍ତି? ସେ ପ୍ରାର୍ଥନା କରନ୍ତି, ପ୍ରାର୍ଥନା କରନ୍ତି। ଅନେକ ପ୍ରଭୁଙ୍କର ଲୋକମାନେ ସେମାନେ କହନ୍ତି ଯେ ଏହା ହେଉଛି ପରଭାଷାର ପ୍ରାର୍ଥନା। ପରଭାଷାରେ ପବିତ୍ର ଆତ୍ମା ଆମ ମଧ୍ୟରେ ରହି ସେ ଅକଥନୀୟ ଆର୍ତ୍ତନାଦରେ ସେ ପ୍ରାର୍ଥନା କରନ୍ତି। ବହୁତ ଭଲ କଥା, କୌଣସି ଅସୁବିଧା ବିଷୟ ନୁହେଁ। ପରଭାଷାରେ ପ୍ରାର୍ଥନା କରିବା ଆତ୍ମାଙ୍କ ପ୍ରାର୍ଥନା ନାହିଁ ବୋଲି ଆମେ କହିପାରିବା ନାହିଁ। ଏହା ଆତ୍ମାଙ୍କର ପ୍ରାର୍ଥନା ଅଟେ। ପରଭାଷା ପରମେଶ୍ୱରଙ୍କର ଆତ୍ମାଙ୍କର ଗୋଟିଏ ଦାନ, ବରଦାନ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାର ଅର୍ଥ କେବଳ ପରଭାଷାରେ ପ୍ରାର୍ଥନା କରିବା ଭିତରେ ହିଁ ଆମେ ସୀମିତ ରଖିବା ନୁହେଁ ନାହିଁ ଆମେ, ବା ବାଇବଲ ତାହାକୁ ସୀମିତ ରଖେ ନାହିଁ। ଯେଉଁ ସମୟରେ ଜଣେ ବ୍ୟକ୍ତି ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେ ପ୍ରାର୍ଥନା କରନ୍ତି, ପବିତ୍ର ଆତ୍ମା ତାଙ୍କ ମଧ୍ୟରୁ ସେ ପ୍ରାର୍ଥନା କରନ୍ତି, ସେ କେଉଁ ପ୍ରକାର ପ୍ରାର୍ଥନା କରିବେ? ପ୍ରଥମ ବିଷୟ ଆମେ ଦେଖିବା ଯୋହନ, ଆମମାନେ ଖୋଲିବା ପ୍ରଥମ ଯୋହନ ପୁସ୍ତକ 5 ଅଧ୍ୟାୟ 14 ପଦ। ଏ ପ୍ରକାର ଲେଖାଗଲା ପ୍ରଥମ ଯୋହନ 5 ଅଧ୍ୟାୟର 14 ପଦରେ, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ। ପବିତ୍ର ଆତ୍ମା ଯେଉଁ ସମୟରେ ପ୍ରାର୍ଥନା କରନ୍ତି, ଆମ ମଧ୍ୟରେ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ପ୍ରାର୍ଥନା କରନ୍ତି, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ସେ ପ୍ରାର୍ଥନା କରନ୍ତି, ବାକ୍ୟର ବାହାରେ ସେ ପ୍ରାର୍ଥନା କରନ୍ତି ନାହିଁ। ଯାହା ଅନେକ ସମୟରେ ଆମ ଜୀବନରେ ପ୍ରଭୁଙ୍କର ଇଚ୍ଛା କ'ଣ ଆମେ ଜାଣିନଥାଉ। ଆମେ ଅନେକ ସମୟରେ ବାହା ହେବା ନିମନ୍ତେ ଆମେ ପ୍ରାର୍ଥନା କରୁ। ଆମେ ଯେଉଁ ସମୟରେ ଆମେ ବାହା ହେବା ନିମନ୍ତେ ପ୍ରାର୍ଥନା କରୁ, ଆମ ନିକଟରେ ଅନେକ ପ୍ରସ୍ତାବ ଗୁଡ଼ିକ ଆସେ ପୁଅ ଝିଅଙ୍କର। ସେହି ସମୟରେ ଆମେ ତାଙ୍କର ରୂପକୁ ଦେଖି, ସୌନ୍ଦର୍ଯ୍ୟତା ଦେଖି, ତାଙ୍କର ଜବକୁ ଦେଖି ଆମେ ସିଲେକ୍ସନ କରିଥାଉ। ମାତ୍ର ଯେଉଁ ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପ୍ରାର୍ଥନା କରୁ, ପବିତ୍ର ଆତ୍ମା ଆମ ଦେଇ ପ୍ରାର୍ଥନା କରନ୍ତି, ସେ ଆମକୁ ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସେ ପ୍ରାର୍ଥନା କରନ୍ତି। ଆଉ ସେ ଠିକ ବିଷୟ, ସେ ଆମ ନିମନ୍ତେ କେଉଁ ଜୀବନସାଥୀ ଠିକ, ତାହାକୁ ସେ ଆମମାନଙ୍କୁ ଇଙ୍ଗିତ କରାନ୍ତି। ଏଇଟା ହେଉଛି ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା। ଆମେ କେଉଁ ଜବ୍ କରିବା, ଆମେ କେଉଁ ସ୍ଥାନରେ ଆମେ ରହିବା, ଆମେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ସମୟରେ ପବିତ୍ର ଆତ୍ମା ଆମ ମଧ୍ୟ ଦେଇକିନା ସେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସେ ପ୍ରାର୍ଥନା କରନ୍ତି, ଆମକୁ ଇଙ୍ଗିତ କରାନ୍ତି, ଏଇ ପ୍ରକାର ଭାବରେ ମାଗିବାର ଆବଶ୍ୟକ, ଏଇଟାକୁ ହଁ କହିବାର ଆବଶ୍ୟକ ରହିଛି। ଲେଖାଗଲା, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ଯେଉଁ ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗୋଟେ ବ୍ୟକ୍ତି ଚାଳିତ ହୋଇ ପ୍ରାର୍ଥନା କରନ୍ତି, ସେଇ ପ୍ରାର୍ଥନା ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଥାଏ, ପରମେଶ୍ୱରଙ୍କ ଇଚ୍ଛାର ବାହାରେ ନଥାଏ। କୌଣସି ପ୍ରକାର ଗୋଟେ ଅଣଖ୍ରୀଷ୍ଟିଆନ ପୁଅକୁ ଝିଅକୁ ପ୍ରଭୁ ମୋତେ ଦିଅ, ସେ ପ୍ରଭୁଙ୍କୁ ଗ୍ରହଣ କରିବ, ଏଇ ପ୍ରକାର ଭାବରେ ସେ ପ୍ରାର୍ଥନା କରନ୍ତି ନାହିଁ। ପବିତ୍ର ଆତ୍ମା ପରମେଶ୍ୱରଙ୍କ ବାକ୍ୟର ବାହାରେ ସେ ଆମକୁ ପ୍ରାର୍ଥନାରେ ଆମକୁ ଲିଡ୍ କରାନ୍ତି ନାହିଁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଯେଉଁ ସମୟରେ ଆମେ ପ୍ରାର୍ଥନା କରୁ, କୋଉ ପ୍ରକାର ପ୍ରାର୍ଥନା? ପରମେଶ୍ୱରଙ୍କ ଆତ୍ମା ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଯୋଉଟା ଆମ ପାଇଁ ଭଲ, ଯୋଉଟା ଆମ ପାଇଁ ଉତ୍ତମ, ଯୋଉଟା ପାଇଲେ ଆମେ ଖୁସିରେ ରହିପାରିବା, ଯୋଉଟା ପାଇଲେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, ଏହି ପ୍ରକାର ବିଷୟ ସେ ଆମ ନିମନ୍ତେ ପ୍ରାର୍ଥନା କରନ୍ତି। ଏହା ହେଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇଥିବା ପ୍ରାର୍ଥନା, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନେ ଲିଡ୍ ହେଇଥିବା ପ୍ରାର୍ଥନା ଏହା ଅଟେ। ସେଥିପାଇଁ ପବିତ୍ର ଆତ୍ମା ଆମକୁ ପ୍ରାର୍ଥନା କରିବାକୁ ସେ ଶିଖାନ୍ତି ନାହିଁ, ମାତ୍ର ଆମେ କ'ଣ ପ୍ରାର୍ଥନା କରିବୁ ତାହା ଆମକୁ ଜଣା ନାହିଁ। ଆମକୁ ଗୋଟେ ଜିନିଷ ଦରକାର ଥିବ, ଆମେ ଆଉ ଗୋଟେ ଜିନିଷ ମାଗୁଥିବୁ। ଆମକୁ ଗୋଟେ ଜାଗାରେ ଯିବାର ଥିବ, ଆମେ ଆଉ ଗୋଟେ ଜାଗାରେ ଯାଉଥିବୁ। ମାତ୍ର ପବିତ୍ର ଆତ୍ମା ସେ ଆମ ଭିତରେ ରହି ଏଇ ପ୍ରକାର ପ୍ରାର୍ଥନା କରିବାର, ଏଇଟା ତୁମର ଆବଶ୍ୟକ, ଏଇଟା ପ୍ରଭୁଙ୍କର ଇଚ୍ଛା ଅନୁସାରେ, ଏଇଟା ହେଲେ ତୁମର ମଙ୍ଗଳ ହେବ, ଏଇ ପ୍ରକାର ଭାବରେ ପବିତ୍ର ଆତ୍ମା ଆମକୁ ଲିଡ୍ କରନ୍ତି। ପ୍ରିୟମାନେ, ଅନେକ ସମୟରେ ଆମେ ପ୍ରାର୍ଥନାରେ ବସିଥାଉ ଆଉ ମୁଖ ଫିଟିଲା ବେଳେ ଆମେ ଗୋଟେ ପ୍ରକାର ପ୍ରାର୍ଥନା ଆମେ କରିବା ପାଇଁ ଆମେ ଚିନ୍ତା କରିଥାଉ, ମାତ୍ର ଆଉ ଗୋଟେ ପ୍ରକାର ଭାବରେ, କାହିଁକିନା ପବିତ୍ର ଆତ୍ମା ଆମକୁ ଗାଇଡ୍ କରନ୍ତି। ଆମକୁ ସେ ଜବରଦସ୍ତି କରନ୍ତି ନାହିଁ, ଆମକୁ ସେ ଗାଇଡ୍ କରନ୍ତି, ଆମକୁ ସାହାଯ୍ୟ କରନ୍ତି, ଆମକୁ ସେ ଲିଡ୍ କରନ୍ତି ଆଉ କଢ଼େଇ ନିଅନ୍ତି। ଆଉ ଯେଉଁ ସମୟରେ ମଧ୍ୟ ଆମେ ପ୍ରାର୍ଥନା କରିବା, ଆମେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗିବାର ଆବଶ୍ୟକ ରହିଛି। ସେ ସାହାଯ୍ୟକାରୀ ପବିତ୍ର ଆତ୍ମା ପରମେଶ୍ୱର, ମୋତେ ସାହାଯ୍ୟ କର, ମୁଁ କିପରି ପ୍ରାର୍ଥନା କରିବି, କେଉଁ ବିଷୟ ନେଇ ପ୍ରାର୍ଥନା କରିବି, ମୋତେ ତୁମେ ବୋଝ ଦିଅ, ମୁଁ ସେ ଅନୁସାରେ ମୁଁ ପ୍ରାର୍ଥନା କରିବି। ସେଇ ପ୍ରାର୍ଥନା ସେଟା ହେଉଛି ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ପ୍ରାର୍ଥନା, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା। ଯେଉଁ ସମୟରେ ଆମେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରୁ, ତାହେଲେ ଆମର ସାହସ ଯେ ସେ ସେଇ ବିଷୟ ଆମକୁ ଯୋଗେଇବେ। 15 ପଦରେ ଲେଖାଗଲା, ଆଉ ଆମ୍ଭେମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ, ତାହା ସେ ଶୁଣନ୍ତି ବୋଲି ଯଦି ଆମ୍ଭେମାନେ ଜାଣୁ, ତେବେ ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ, ସେଇ ସବୁ ଯେ ପାଇଅଛୁ, ଏହା ମଧ୍ୟ ଜାଣୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁ ସମୟରେ ଆମେ ପ୍ରାର୍ଥନା କରୁ, ଆମେ ପବିତ୍ର ଆତ୍ମା ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରନ୍ତି। ଆଉ ପରମେଶ୍ୱରଙ୍କ ଇଚ୍ଛା ସବୁବେଳେ ମୋ ନିମନ୍ତେ ଓ ଆପଣମାନଙ୍କ ନିମନ୍ତେ ମଙ୍ଗଳ। ଅନେକ ସମୟରେ ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ଆମେ ବୁଝିନଥାଉ ଆମେ, କାରଣ ଆମମାନଙ୍କର ଦୃଷ୍ଟି ଶକ୍ତି ବହୁତ କମ୍। ଆମେ ଏହି ଅଳ୍ପ ସମୟର କଥାକୁ ଆମେ ଚିନ୍ତା କରିଥାଉ ଆମେ। ମାତ୍ର ପରମେଶ୍ୱର ସେ ଆରମ୍ଭରୁ ଶେଷକୁ, ଆମର ଭବିଷ୍ୟତକୁ ସେ ଦେଖିବା ପରମେଶ୍ୱର ସେ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଯେଉଁ ସମୟରେ ଆମେ ଆତ୍ମାଙ୍କ ଦ୍ୱାରା ଆମେ ପ୍ରାର୍ଥନା ଆମେ କରୁଛୁ ବୋଲି ଆମେ କି ପ୍ରକାର ଜାଣିପାରିବା ବା ଆତ୍ମାଙ୍କ ପ୍ରାର୍ଥନା କ'ଣ ଅଟେ? ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ପ୍ରାର୍ଥନା କରିବା। ଯେଉଁ ସମୟରେ ଆମେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଓ ବାକ୍ୟ ଅନୁସାରେ ପ୍ରାର୍ଥନା କରୁ, ସେହି ସମୟରେ ପରମେଶ୍ୱର ସେ ପ୍ରାର୍ଥନା ଶୁଣନ୍ତି ଓ ଉତ୍ତର ଦିଅନ୍ତି। ଏହି ସାହସ ଆମମାନଙ୍କର ରହିଅଛି। ଏଇଟା ହେଉଛି ଆତ୍ମାଙ୍କର ଦ୍ୱାରା ଚାଳିତ ହେବାର ପ୍ରାର୍ଥନା। ଆଉ ଏଇ ପ୍ରକାର ପ୍ରାର୍ଥନା ଆମମାନଙ୍କୁ କରିବାର ଆବଶ୍ୟକ ରହିଛି। ଆମେ କେବଳ ଗୋଟିଏ ପରମ୍ପରା, ଗୋଟିଏ ସମୟ ବିତେଇବା, ଗୋଟିଏ ଦାୟିତ୍ୱକୁ ପୂର୍ଣ୍ଣ କରିବା, ଏହି ପ୍ରକାର ଭାବେ ପ୍ରାର୍ଥନା ନ କରି ଆତ୍ମାଙ୍କ ଦ୍ୱାରା ସେ ଆମକୁ ଲିଡ୍ କରିବେ, ସେ ଆମକୁ ଗାଇଡ୍ କରିବେ। ଆମ ଅନ୍ତରରେ ସେ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ଡାକ ପକାଇବେ। ତେଣୁ ତାଙ୍କ ରବକୁ ଶୁଣି ଆମେ ତାଙ୍କର ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆଉ ଆତ୍ମାଙ୍କ ପ୍ରାର୍ଥନା କ'ଣ ଅଟେ? ଯଦି ଆମମାନେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ଆମମାନେ ପଢ଼ିବା, ଆମେ 13 ପଦ। ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ଦେଖନ୍ତୁ, ଆତ୍ମାଙ୍କର ଦ୍ୱାରା ପ୍ରାର୍ଥନା କ'ଣ? ଯେଉଁ ପ୍ରାର୍ଥନା ଆମେ ମାଗିବା, ଆମେ ଯେଉଁ ପ୍ରାର୍ଥନା ଆମେ କରିବା, ସେଇ ପ୍ରାର୍ଥନାର ଯେଉଁ ଉତ୍ତର ପିତା ପରମେଶ୍ୱରଙ୍କୁ ମହିମାନ୍ୱିତ କରିବାର ଅଛି, ଗୌରବାନ୍ୱିତ କରିବାର ଅଛି। ଏଇଟା ହେଉଛି ଆତ୍ମାଙ୍କର ଦ୍ୱାରା ପ୍ରାର୍ଥନା। ଆମେ ଅନେକ ସମୟରେ ଅନେକ ବିଷୟ ଗୁଡ଼ିକ ଆମେ ମାଗୁ, ପ୍ରଭୁ ଭାରତକୁ ବଦଳାଇ ଦିଅ, ଭାରତର ଦରିଦ୍ର ଅବସ୍ଥାକୁ ଦୂର କରିଦିଅ, ପ୍ରଭୁ ଭାରତରେ ଶାନ୍ତି ତୁମେ ଦେଇଦିଅ। ହଁ, ଠିକ ଅଛି, ଏସବୁ ବିଷୟ ଗୁଡ଼ିକ ପ୍ରାର୍ଥନା କରିବାଟା ଖରାପ ନୁହେଁ ଆଉ ଏହା ପ୍ରାର୍ଥନା କରିବା ଆବଶ୍ୟକ ମଧ୍ୟ ରହିଛି। ମାତ୍ର ଯେଉଁ ସମୟରେ ଲୋକମାନେ ପ୍ରାର୍ଥନାର ଉତ୍ତର ପାଇଲା ପରେ, ଦେଶର ଅଶାନ୍ତି ଦୂର ହେଲା ପରେ, ସେମାନେ କ'ଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବେ କି? ପରମେଶ୍ୱରଙ୍କୁ ଗୌରବ ଦେବେ କି? ଆମର ବୁଦ୍ଧିରେ, ଆମର ଜ୍ଞାନରେ, ଆମର ବଳରେ, ଆମ ଶକ୍ତିରେ ଏଇସବୁ ଆମେ କରିପାରିଲୁ। ନିଜର ଦେବୀ ଦେବତାଙ୍କୁ ସେମାନେ ପ୍ରଶଂସା କରିବେ, ଗୌରବ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପ୍ରାର୍ଥନା ଆମେ କରୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କ'ଣ ହୁଏ ଯେ ପିତା ପରମେଶ୍ୱରଙ୍କୁ ମହିମାନ୍ୱିତ କରେ, ଗୌରବାନ୍ୱିତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଏହି ପ୍ରକାର ପ୍ରାର୍ଥନା ଆମକୁ କରିବାର ଅଛି। ପବିତ୍ର ଆତ୍ମା ଆମକୁ ଲିଡ୍ କରିବେ। ଯେଉଁ ସମୟରେ ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ପ୍ରାର୍ଥନା କରିବୁ, ସେହି ପ୍ରାର୍ଥନାର ଉତ୍ତର ଗୁଡ଼ିକ ଯେଉଁ ସମୟରେ ଆସିବ, ପିତା ପରମେଶ୍ୱର ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପିତା ପରମେଶ୍ୱରଙ୍କୁ ଲୋକମାନେ ଧନ୍ୟବାଦ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମକୁ ସବୁ ସମୟରେ ଆତ୍ମାଙ୍କ ଦ୍ୱାରା ବା ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଆମମାନଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ରହିଛି। କାରଣ ଯେଉଁ ସମୟରେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଚାଳିତ ହୋଇ ଆମେ ପ୍ରାର୍ଥନା କରିବୁ, ତାହେଲେ ଆମ ନିମନ୍ତେ ଆମେ ସବୁ ସମୟରେ ରାଇଟ୍ ବିଷୟ ମାଗିବୁ, ଉପଯୁକ୍ତ ବିଷୟ ଆମେ ମାଗିବୁ। ଆମେ ଇସ୍ରାଏଲ ଲୋକମାନେ, ସେମାନେ କହିଲେ, ଆମକୁ ରାଜା ଦିଅ, ରାଜା ଦିଅ। ତାଙ୍କୁ ଯେ ପ୍ରକାର ରାଜା ଅଛି, ବିଜାତି ମାନଙ୍କୁ ମଧ୍ୟ ଯେ ପ୍ରକାର ରାଜା ଅଛି, ଆମକୁ ମଧ୍ୟ ତୁମେ ରାଜା ଦିଅ। ଆଉ କ'ଣ ହେଲା? ଯୋଉ ରାଜାମାନଙ୍କୁ ସେମାନେ ପାଇଲେ, ପ୍ରଭୁ ସେମାନଙ୍କର ଅଳିକୁ ଶୁଣି ସେମାନଙ୍କୁ ଦେଇଦେଲେ। ଆଉ ସେଇ ରାଜାମାନେ ହିଁ ସେମାନଙ୍କୁ ବିପଦରେ ନେଲେ, ସେ ରାଜାମାନେ ହିଁ ସେମାନଙ୍କୁ ଭୁଲ ବାଟରେ କଢ଼େଇ ନେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ଆତ୍ମାଙ୍କର ଦ୍ୱାରା ଆମେ ଯେଉଁ ସମୟରେ ଆମେ ପ୍ରାର୍ଥନା କରିବା, ସେଇ ପ୍ରାର୍ଥନା ଗୁଡ଼ିକ ଆମର ମଙ୍ଗଳ ହେବ, ଆମକୁ ଆଶୀର୍ବାଦ ଆଣିଦେବ, ଆମ ଜୀବନକୁ, ଆମର ଭବିଷ୍ୟତକୁ ଗଠନ କରିଦେବ। ସେଥିପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଏହାକୁ କୁହାଯାଏ ଆତ୍ମାଙ୍କର ପ୍ରାର୍ଥନା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ପ୍ରତି ସମୟରେ ତୁମ ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ଆଜି ମଧ୍ୟ ତୁମେ କଥାବାର୍ତ୍ତା ହେଇ ଆତ୍ମାଙ୍କର ପ୍ରାର୍ଥନା କ'ଣ ତାହା ତୁମେ ଆମମାନଙ୍କୁ ଜଣେଇଛ। ଆଉ ପ୍ରଭୁ, ସବୁ ସମୟରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ପ୍ରାର୍ଥନା କରିପାରିବୁ, ଅନୁଗ୍ରହ କର। ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। Praise the Lord.